ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଚିକେନ୍ କରି। ଆଉ ପ୍ରସ୍ତୁତି ସବୁ ରଖିଛି, ଦେଖନ୍ତୁ। ଏକୁ ଆଗରୁ ମ୍ୟାରିନେଟ୍ କରିକି ମୁଁ ରଖିଛି। ଏଥିରେ ଚିକେନରେ ହଳଦୀ, ଲୁଣ, ଲେମ୍ବୁ ଆଉ ଟିକେ ଦହି ପକାଇକି ମୁଁ ଅଧଘଣ୍ଟାଏ ପୂର୍ବରୁ ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ତା'ର ସବୁ ମସଲା ପ୍ରସ୍ତୁତି କରିକି ବି ସବୁ ରେଡ଼ି କରିକି ରଖିଛି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, କିଛି ଗରମ ମସଲା, କିଛି ଧନିଆ ପାଉଡ଼ର, ଲଙ୍କା, ହଳଦୀ ଆଉ କିଛି ଆମର କାଶ୍ମୀର ଲଙ୍କା, ବିଲାତି ଆଉ ଇଏ ସବୁ ମିକ୍ସ ହେଇକି ମସଲା ହେଇଛି। ସେଥିରେ ଅଛି ହଳଦୀ, ଆମର ଅଦା, ପିଆଜ, ରସୁଣ, କଞ୍ଚା ଜିରା ଆଉ ଆମର କଞ୍ଚା ଲଙ୍କା ମିଶାଇକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ତା'ର ମସଲା ପାଣି, ଆଉ ସେଥିରେ ନେଇଛି ସୋରିଷ ତେଲ ଆଉ ରିଫାଇନ୍ ତେଲ। ବାସ୍, ଏବେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ଟିକୁ ଅନ୍ କରିବା। ଯଦି ଆପଣଙ୍କୁ ମୋର ରୋଷେଇଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମୋତେ କହିବେ ଆଉ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। Okay, so let's start. ଦେଖନ୍ତୁ, ତେଲ ପ୍ରାୟ ଗରମ ହେଇଗଲାଣି। ଟିକେ ଜିରା ପକାଇଦେବା। ତାପରେ ମୁଁ ନେଇଛି ଡାଲଚିନି, ତେଜପତ୍ର, ଆମର ଅଳେଇଚ, ଏସବୁ ଟିକେ ପକାଇଦେବା। ତାପରେ କିଛି ତେଜପତ୍ର ମୁଁ ନେଇଛି, ପକାଇଦେବା। ଟିକେ ସିମ୍ ଆଞ୍ଚରେ ରଖିବା। ତାପରେ କିଛି କଞ୍ଚା ଲଙ୍କା ଏଠି ପକାଇଦେବା। ତାପରେ ଏଥିରେ ଆମେ କଟା ପିଆଜ କିଛି ପକାଇଦେବା। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ଲାଲ ହେଇ ଆସିଲାଣି। ଏଥିରେ ଆମେ କିଛି ଲଙ୍କାଗୁଣ୍ଡ ପକାଇଦେବା ଆଉ କିଛି ହଳଦୀ ପକାଇଦେବା, ସେ ଭଲ କଲର୍ କରିବ। ଆଉ କିଛି ଲୁଣ ପକାଇଦେବା। ଆଉ ଏଥିରେ ରଖିଛି ମସଲା, ଗରମ ମସଲା ରଖିଥିଲି। ଦେଖନ୍ତୁ, ଏ କଲର୍ କେମିତି ଦେଖାଗଲାଣି। ଦେଖନ୍ତୁ, ପିଆଜ ଅଲରେଡ଼ି ହେଇଗଲାଣି। ତାପରେ ଆମେ ଏଥିରେ କଟା ବିଲାତି ତାକୁ ପକାଇଦେବା। ସିମ୍ ଆଞ୍ଚରେ ସବୁବେଳେ କରିବେ। ଦେଖନ୍ତୁ, ବିଲାତି ପୁରା ମେଲ୍ଟ ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ମସଲା ପ୍ରସ୍ତୁତି କରିକି ରଖିଥିଲେ, ସେଇଥିରୁ ଆମେ ପକାଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ କଷା ଚାଲିଛି। ଆଉ ମୁଁ ନିଜ ହାତରେ ଲଙ୍କାଗୁଣ୍ଡ ପ୍ରସ୍ତୁତ କରିଥିଲି, ସେଇଟା ନିଜ ହାତରେ, ଏଇଟା ପୁରା ନ୍ୟାଚୁରାଲ୍, ବହୁତ ରାଗ ବି। ସବୁବେଳେ ନିଜ ହାତରେ ଲଙ୍କାଗୁଣ୍ଡ ତିଆରିକି ଚିକେନରେ କଷିଲା ବେଳେ ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ମସଲା ପାଣି ଟିକେ ପକାଇଦେବା। ପକାଇଲେ ଭଲ ଭାବରେ କଷି ହେବ ମସଲାଟିକୁ। ଟିକେ ଜଷ୍ଟ ପାଣି ପକାଇବା। ଆଉ ଏତିକି ମସଲା ପାଣି ରଖିଲେ ଚିକେନ୍ କଷିଲା ବେଳେ ପକାଇବା।
ତାପରେ ଏଠି ମୁଁ କିଛି ଧନିଆ ପାଉଡ଼ର ରଖିଥିଲି, ତାକୁ ପକାଇଦେବା। କଲର୍ ବଢ଼ିଆ ଉଠୁଛି, ପକେଇବନି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଉଠିଛି। ସବୁବେଳେ ସିମ୍ ଆଞ୍ଚରେ ହିଁ କରିବେ। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଆପଣ ତ ଜାଣିପାରୁନାହାନ୍ତି, ଆପଣ ନିଜେ ରୋଷେଇ କରନ୍ତୁ, ଜାଣିପାରିବେ। ଇଏ ପୁରା ସାଧା ସିଧା ଘରୋଇ ଟାଇପ୍ର ହେଉଛି। ଏହିପରି ପ୍ରସ୍ତୁତ କରି ଖାଇଲେ ଆପଣଙ୍କ ପେଟ ପ୍ରୋବ୍ଲେମ୍ କିଛି ବି ହେବନି। ପୁରା ପୁରା ପିଓରଲି ନ୍ୟାଚୁରାଲ୍। ଦେଖନ୍ତୁ, ଏ ପ୍ରସ୍ତୁତି କେବଳ 3 ଜଣଙ୍କ ପାଇଁ ହିଁ ହେଇଛି। ଅଧ କିଲୋ ଚିକେନ୍ ଅଣାଯାଇଥିଲା, ସେଇଥିରେ ହେଇଛି। ଏ ଅଧ କିଲୋ ଚିକେନରେ ଏତିକି ମସଲା। ମସଲା ପୁରା ଛାଡ଼ି ଆସିଲାଣି ତେଲରୁ। ଏବେ ଆମେ ଚିକେନ୍ ସବୁକୁ ଏଥିରେ ପକାଇଦେବା। ଭଲସେ ଆପଣ ଗ୍ୟାସ୍ ସହିତ ମିଶାଇବେ। ଦେଖନ୍ତୁ, କଷା ଚାଲିଛି। ଏବେ ଏକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏକୁ ଜମା ଢାଙ୍କିବେନି। ଟିକେ ହାଫ୍ ଟି ସ୍ପୁନ୍ ଟିକେ ସୋରିଷ ତେଲ ପକାଇଦେବେ। କଞ୍ଚା ସୋରିଷ ତେଲ କଷି ହେଲା ସମୟରେ ଟିକେ ପକାଇଦେବେ, ତା ସ୍ମେଲଟା ବହୁତ ଭଲ କରିବ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ୟା ପରେ ମୁଁ ଯେଉଁ ମସଲା ପାଣି ଗୁଡ଼ିକ ରଖିଥିଲା ଅଳ୍ପ ଟିକେ, ୟା ପରେ ପକାଇଦେବେ। ତାପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇଥିବେ, ଠିକ୍ ଅଛି, ସେ ଟିକେ ସିଝିବ ନା। ଦେଖନ୍ତୁ, ଏବେ ଟିକେ ଗ୍ୟାସ୍ ଟିକେ ବଢ଼େଇଦେବେ, ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇଦେବେ। ଟିକେ ଫୁଟିବା ସମୟରେ ଟିକେ ବଢ଼େଇଲେ ଭଲ ହେବ। ଦେଖନ୍ତୁ, ହେଇଗଲାଣି ଆମର। ମୁଁ ଆଗରୁ ଗରମ ପାଣି କରିକି ରଖିଥିଲି। ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପାଣି ଦେବେ। ବେଶୀ ବି ପାଣି ଦେବେନି, କମ୍ ଦେବେ। ଜଷ୍ଟ ଫୁଟିବା ପାଇଁ ଟିକେ ଅଧିକା ପାଣି ଦେବେ। ଏତିକି ଦେଲେ ଚଳିବ, ବାସ୍ ଏତିକି ଜଷ୍ଟ ଦେବେ। ଦେଖନ୍ତୁ, ଆଜି ତ ୱେଦର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଧଣିଆ ପତ୍ର ଆଣିପାରିଲୁନି। ସେଥିପାଇଁ କ'ଣ କରିବା, ଧଣିଆ ଗୁଣ୍ଡ ଟିକେ ପକାଇଦେବା। ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ୟା ଉପରେ ଟିକେ ଜିରା ଗୁଣ୍ଡ ଟିକେ ବି ପକାଇଦେବା। ତରକାରୀ ପ୍ରାୟ ହେଇ ଆସିଲାଣି, ସେଥିପାଇଁ ଆପଣ ଜିରା ଗୁଣ୍ଡ ଟିକେ, ଧଣିଆ ପାଉଡ଼ର ଟିକେ, ଆଉ ଟିକେ ଗରମ ମସଲା ପକାଇଦେବେ ଜଷ୍ଟ। ଓକେ। ତାପରେ ଆପଣ ଯଦି ଚାହୁଁଛନ୍ତି ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବେ, କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ପକାଇବା ବି ଦରକାର ନାହିଁ, ତଥାପି ଟିକେ ପକାଇଦେବେ।
ଦେଖନ୍ତୁ, ଏବେ ଆମର ପୁରା ଚିକେନ୍ କରିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ବାସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଉଠିଛି। ଆଉ ଟିକେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବେ। ଓକେ, ଠିକ୍ ଅଛି। ଏବେ ମୁଁ ସର୍ଭିଂ ପ୍ଲେଟ୍ରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଯଦି ମୋର ଚିକେନ୍ କରିଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ନିହାତି କମେଣ୍ଟ ବକ୍ସରେ ସବୁ କହିବେ, ଜଣେଇବେ। ନିହାତି ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଧନ୍ୟବାଦ। ଆଉ ସବୁ ମୋର ଏସବୁ ମସଲା ଗୁଡ଼ିକର ମୋର ଡିସ୍କ୍ରିପସନ୍ ବକ୍ସରେ ସବୁ ଅଛି, ଆପଣ ଯାଇ ଦେଖିପାରିବେ। Thank you, ଧନ୍ୟବାଦ।